ଆଜି ଆମ ଧାରଣାର 34ତମ ଦିବସ, 34ତମ ଦିବସ, କାର୍ଯ୍ୟ ଦିବସର ଶେଷ ସମୟ। ଏଇ ଶେଷ ସମୟରେ ଟେଣ୍ଟରେ ଉପସ୍ଥିତ ଅଛନ୍ତି ଆମର ସୁନୀଲ ସାର୍ ଆଉ ମୁଁ। ଏ ଦୁଇ ଜଣ ଆମେ ବସି ଆସନ୍ତାକାଲିର ପ୍ଲାନ୍ ପ୍ରୋଗ୍ରାମ କଥା ଆଲୋଚନା କରୁଥିଲୁ। ମୁଁ ଅନୁରୋଧ କରିବି ସୁନୀଲ ସାର୍ଙ୍କୁ, ଆସନ୍ତାକାଲି ଆମର ଧାରଣାର 35ତମ ଦିବସ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। କ'ଣ ଏ ଗୁରୁତ୍ୱପୂର୍ଣ୍ଣ ଦିବସ, ଆପଣମାନଙ୍କ ପାଇଁ ବାର୍ତ୍ତା ରଖିବେ ସୁନୀଲ ସାର୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଲକ୍ଷାଧିକ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଆମେ ଆଜି ଧାରଣା ସ୍ଥଳରେ ଅଛୁ। ମଳୟ ସାର୍ଙ୍କ ମୋର ଏଇଠି ଉପସ୍ଥିତ ଅଛୁ। ଆଜି ହେଉଛି ଧାରଣାର 34ତମ ଦିନ। ଏଇ 34ତମ ଦିନରେ ଆଜି ପହଞ୍ଚିଛି ଆପଣମାନଙ୍କର ଶ୍ରେୟ। ଆଜି ସେ ଶ୍ରେୟ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି, ପ୍ରତିଟି ଶିକ୍ଷକ ସଂଗଠନକୁ ସାଧୁବାଦ ଦେବି, ଓଡ଼ିଶାର କୋଣ ଅନୁକୋଣରେ ଦେଖୁଥିବା ଦର୍ଶକମାନଙ୍କୁ ମଧ୍ୟ ସାଧୁବାଦ ଦେବି। ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। 34 ଦିନ ଧରି ଆପଣମାନେ ଏ ଧାରଣା ସ୍ଥଳରେ ଆମକୁ ଦେଖିଛନ୍ତି, 34 ଦିନ ଧରି ଏ ଧାରଣାକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ତେଣୁ ଓଡ଼ିଶାର ସମସ୍ତ ଶିକ୍ଷକଙ୍କୁ ମୁଁ ଶ୍ରେୟ ଦେବି ଆଉ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ହେଉଛି ଠିକ୍ 34ତମ ଦିନ। ଆସନ୍ତାକାଲି ଆମ ଧାରଣାକୁ 34ରୁ 35ତମ ଦିନ ହେବ ଏବଂ ଏଇ ଯେଉଁ ମହା ଆନ୍ଦୋଳନ ଆମେ ଓଡ଼ିଶାରେ କରିଥିଲେ, ଆସନ୍ତାକାଲିକୁ ଆମ 7 ମାସ ପାଖାପାଖି ହେଇଯିବ। ଏଇ 7 ମାସ ଭିତରେ ଆମେ କିଛି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ପାଇପାରିନେ, ଏଇ ଦୂରଦୃଷ୍ଟି ରଖିଛେ। ତେଣୁ ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କର ଭାବାବେଗକୁ ନେଇ ଆସନ୍ତାକାଲି ଆମେ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘର ନେତୃମଣ୍ଡଳୀକୁ ନିମନ୍ତ୍ରଣ କରିଛୁ, ଜିଲ୍ଲା ସଭାପତିଙ୍କୁ ଡାକିଛୁ, ଜିଲ୍ଲା ସମ୍ପାଦକଙ୍କୁ ଡାକିଛୁ, ଗୋଟେ ନିଷ୍ପତ୍ତି ନେବା ପାଇଁ ଚିନ୍ତା କରିଛୁ ଏବଂ ଏ ନିଷ୍ପତ୍ତି ନିଶ୍ଚିତ ନିଆଯିବ। ଆସନ୍ତାକାଲି ଯେଉଁ ନିଷ୍ପତ୍ତି ନିଆଯିବ, 1,30,000 ଶିକ୍ଷକଙ୍କ ପାଇଁ ଭାବାବେଗର କଥା ହେବ ଏବଂ ଆମେ କୌଣସି ପଛଘୁଞ୍ଚା ଦେବା ନାହିଁ। ଓଡ଼ିଶାର ଲକ୍ଷେ ଶିକ୍ଷକମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମ ଯାହା ବାକି ଅଛି, ବ୍ଲକ ସ୍ତରରେ କି କାର୍ଯ୍ୟକ୍ରମ ହେବ, ଜିଲ୍ଲା ସ୍ତରରେ କି କାର୍ଯ୍ୟକ୍ରମ ହେବ, କେଉଁ ଦିନଠାରୁ ଏ କାର୍ଯ୍ୟକ୍ରମ ହେବ, ଏ ଦୂରଦୃଷ୍ଟି ରଖି ଆମେମାନେ ଚିନ୍ତା କରିଛୁ। ତେଣୁ ଆପଣମାନଙ୍କର ଯଦି ଭଲ ପାଇବା ରହିବ, ଆମେ ଆସନ୍ତାକାଲି ଠିକ୍ 11ଟା ସମୟରେ ଗୋଦାବରୀଶ ଭବନରୁ ମଧ୍ୟ ଆପଣମାନଙ୍କୁ ଲାଇଭ୍ ଦେବୁ। ଓଡ଼ିଶାର ଅନେକ ଜିଲ୍ଲା ଆସୁଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା ସ୍ନେହ ସଦା ପାଇଁ ଆସନ୍ତାକାଲି ଗଣଶିକ୍ଷକ ଆସୋସିଏସନର ବା ଯାହାଙ୍କୁ ଏକ୍ସ କ୍ୟାଡର ଆସୋସିଏସନ କରୁଛୁ, ତାଙ୍କ ଶିକ୍ଷକ ସଂଗଠନର ସମସ୍ତ ସଂଘର ନେତୃମଣ୍ଡଳୀମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆମକୁ ଶରତ ନାୟକ ଭାଇ ପୂର୍ଣ୍ଣ ସମର୍ଥନ ଘୋଷଣା କରିଛନ୍ତି ଏବଂ ତାଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ ହୁଅନ୍ତୁ, ତାଙ୍କର ନିଶ୍ଚିତ ଭାବରେ ତାଙ୍କ ସଂଗଠନର କିଛି ବ୍ୟକ୍ତି ଉପସ୍ଥିତ ରହିବେ, ଏ କଥା ମଧ୍ୟ ଆମ ପାଖକୁ ବାର୍ତ୍ତା ମିଳିଛି। ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଶରତ ଭାଇ ଏବଂ ଓଡ଼ିଶାର ବରିଷ୍ଠ ଶିକ୍ଷକ ସଂଗଠନ ଏୟୁପିଟିଏଫ୍ର ସଭାପତି ରମଣୀ ରଞ୍ଜନ ଭାଇଙ୍କୁ ହୃଦୟରୁ ଧନ୍ୟବାଦ ଦେବି, ଅଶେଷ ଧନ୍ୟବାଦ ଦେବି। ଏୟୁପିଟିଏଫ୍ର ଅନେକ ସଂଗଠକ ଆମ ଧାରଣା ସ୍ଥଳକୁ ଆସିଛନ୍ତି, ଆମକୁ ନୈତିକ ସମର୍ଥନ ଦେଇଛନ୍ତି, ଆମମାନଙ୍କୁ ହୃଦୟରୁ ସମର୍ଥନ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି, ତାଙ୍କର ପୂର୍ଣ୍ଣ ସମର୍ଥନ ଆମକୁ ପ୍ରଦାନ କରିଛନ୍ତି ଏବଂ ମାଡ଼ି ଚାଲ, ଆଗେଇ ଚାଲ, ଶିକ୍ଷକ ଜାତି ପାଇଁ ସେ ଅଛନ୍ତି ଏବଂ ଆମକୁ ମଧ୍ୟ ସମର୍ଥନ ଦେଇଛନ୍ତି। ଏବଂ ମୁଁ ଆଉ ମଧ୍ୟ ଓଡ଼ିଶାର ଏନ୍ପିଏସ୍ ଶିକ୍ଷକ ସଂଗଠନ ହିସାବରେ ରାଜେଶ ଭାଇଙ୍କ ଅର୍ଗାନାଇଜେସନ ଓପ୍ଟାକୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ସଂଗଠନ ମଧ୍ୟ ଏ ଧାରଣାକୁ ଆଗେଇ ନେଇଛନ୍ତି। 34 ଦିନ ଧରି ଆମ ପାଖରେ ଖରା, ବର୍ଷା, ଶୀତ, କାକରେ ଏଠି ପଡ଼ିକି ଅଛନ୍ତି, ସହଯୋଗ କରିଛନ୍ତି। ତାଙ୍କ ସଂଗଠନ ମଧ୍ୟ ନିଶ୍ଚିତ ଭାବରେ ଆମକୁ ଆସନ୍ତାକାଲି ପହଞ୍ଚୁଛନ୍ତି ଏବଂ ସହଯୋଗ ଦେଉଛନ୍ତି। ଏବଂ ସୁଶାନ୍ତ ଭାଇଙ୍କ ସଂଗଠନକୁ ଧନ୍ୟବାଦ ଦେବି। ତାଙ୍କ ସଂଗଠନ ମଧ୍ୟ ନିଶ୍ଚିତ ଭାବରେ ଶିକ୍ଷକ ସ୍ୱାର୍ଥ ପାଇଁ ବାହାରିଛନ୍ତି। ଆସନ୍ତାକାଲି ତାଙ୍କ ସଂଗଠନର ସକ୍ରିୟ କର୍ମୀମାନେ ନିଶ୍ଚିତ ଭାବରେ ଯୋଗଦାନ କରୁଛନ୍ତି। ଏବଂ ଓଡ଼ିଶାର ଯେଉଁ ଲଢ଼ୁଆ ଶିକ୍ଷକ ଯୁବ ଭାଇ ଅଛନ୍ତି, ଜେଟିସି ଆସୋସିଏସନର, ଆସନ୍ତାକାଲି ଯାହା ଖବର ଆମେ ପାଇଛୁ, ଆଦିତ୍ୟ ଭାଇ ମଧ୍ୟ ପହଞ୍ଚୁଛନ୍ତି। ତାଙ୍କ ସଂଗଠନର ପୂର୍ଣ୍ଣାଙ୍ଗ ବର୍ତ୍ତମାନ ସହଯୋଗ ଦେଇଛନ୍ତି ଏବଂ ତାଙ୍କ ଦାବି ହାସଲ ପର୍ଯ୍ୟନ୍ତ ସେ ଆମ ସାଥିରେ ରହିବେ। ଆସନ୍ତାକାଲି ତାଙ୍କର ମିଳିତ ଭାବରେ ଆମେ ଘୋଷଣା କରିବାକୁ ଯାଉଛୁ। ଏବଂ ମୁଁ ଧନ୍ୟବାଦ ଦେବି ପିଏସ୍ଟିଆର୍ ଆସୋସିଏସନକୁ, ତାଙ୍କ ସଂଗଠନର ଜନ୍ମଜୟ ଭାଇ ଏବଂ ମଣ୍ଡଳ ଭାଇ ଆସିକି ଆମକୁ ଧାରଣା ସ୍ଥଳରେ ସହଯୋଗ କରିଥିଲେ, ପହଞ୍ଚିଥିଲେ, ତାଙ୍କର ଅକୁଣ୍ଠ ସମର୍ଥନ ଦେଇଛନ୍ତି। ମୁଁ ଆଶା କରିବି ଓଡ଼ିଶାର ଯେତେ ଗୁଡ଼ିଏ ବିଏଡ୍ ସଂଘର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଅଜୟ ଧଳବାଇ ମଧ୍ୟ ଆମର ପହଞ୍ଚିଥିଲେ। ମୁଁ ପ୍ରତ୍ୟେକ ଶିକ୍ଷକ ସଂଗଠନକୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଓ ଏମ୍ଏଲ୍ଇ ଆସୋସିଏସନ ମଧ୍ୟ ଏଇ 34 ଦିନ ଧାରଣାରେ ଆମକୁ ସହଯୋଗ ସମର୍ଥନ ଦେଇଛନ୍ତି। ଏ ଦୃଷ୍ଟିକୋଣରୁ 1,30,000 ପ୍ରାଥମିକ ଶିକ୍ଷକଙ୍କର ଭାବାବେଗକୁ ନେଇ ଆସନ୍ତାକାଲି ଆମେ ଓଡ଼ିଶା ପାଇଁ ଆମର ଯୋଜନା ନିଶ୍ଚିତ ଭାବରେ ଘୋଷଣା କରିବାକୁ ଯାଉଛୁ। ଏ ଦୃଢ଼ ନିଷ୍ପତ୍ତି ଆମେ ନେଇଛୁ। ଓଡ଼ିଶାର ଭାବାବେଗ, ଓଡ଼ିଶାର ଶିକ୍ଷକମାନଙ୍କର ଧାରଣା ପାଇଁ ଆମେ ମାସ୍ ଲିଭ୍ ମଧ୍ୟ ଆସନ୍ତାକାଲି ଘୋଷଣା କରିବୁ। ଏଇ ଗୋଦାବରୀଶ ଭବନରୁ ଆପଣମାନେ ଲାଇଭ୍ ଦେଖିବେ ଆମର 11ଟାରେ। ଆମେ ସେଇ ଜାଗାରୁ ଯଦି ଆପଣମାନେ ଚାହାନ୍ତି, 1,30,000 ପ୍ରାଥମିକ ଶିକ୍ଷକ ଆପଣଙ୍କର ନ୍ୟାଯ୍ୟ ଦାବି ଆପଣ ନେଇକିରି ଯିବେ।
ଆଉ ପ୍ରଭୁ ଜଗନ୍ନାଥ ଯଦି ଚାହିଁବେ, ଇଏ ଦାବି ନିଶ୍ଚିତ ସଫଳ ହେବ। 7 ମାସ ଧରି ଏ ଯେଉଁ ଲୁଚା ଛପା ଚାଲିଛି, ଏ ଯେଉଁ କାଦୁଅ ଫିଙ୍ଗା ଚାଲିଛି, ନିଜ ନିଜ ଭିତରେ ଟଣାଓଟରା ଚାଲିଛି, ଗୋଟିଏ ସଂଘ ଆଉ ଗୋଟେ ସଂଘ କହୁଛି ତମେ ରହିଲେ ମୁଁ ଯିବିନି, ମୁଁ ରହିଲେ ତମେ ଯିବିନି, ଇଏ ଆସିଲେ ମୁଁ ଆସିବି ନାହିଁ, ଆମକୁ ଡାକ, ଆମର ଦସ୍ତଖତ ହେବ, ଆମକୁ ଲୋକ ଚିହ୍ନନ୍ତୁ, ଆମେ ମାଇଲେଜ ନେଉ। ୟାଠାରୁ ଆମେ ଉର୍ଦ୍ଧ୍ୱରେ ଚାଲି ଯାଇଛୁ। ଓଡ଼ିଶା ଶିକ୍ଷକଙ୍କର ସ୍ୱାର୍ଥରେ ଆମେ କାମ କରୁଛୁ। ମୁଁ ନିବେଦନ କରୁଛି ପ୍ରତ୍ୟେକ ଶିକ୍ଷକ ସଂଗଠନକୁ, ଦଳ ମତ ନିର୍ବିଶେଷରେ ସଂଘ ସଂଘର କାଦୁଆ ଫିଙ୍ଗା ଛାଡ଼ି ଏଠି ଆପଣମାନେ ଯୋଗ ଦିଅନ୍ତୁ, ନିଜର ରିପ୍ରେଜେଣ୍ଟେଟିଭ୍ ପଠାନ୍ତୁ, ନିଜର ବରିଷ୍ଠ କର୍ମକର୍ତ୍ତାକୁ ପଠାନ୍ତୁ। ଆସନ୍ତାକାଲି ଓଡ଼ିଶା ଶିକ୍ଷକ ଜାତି ପାଇଁ ଗୋଟେ ମଙ୍ଗଳମୟ ଦିନ ହେଉ, ଶୁଭଙ୍କର ଦିନ ହେଉ। କାଲି ଆମେ ଘୋଷଣା କରିବା, ମାସ୍ ଲିଭ୍ର ତାରିଖ ଘୋଷଣା କରିବା, ଜିଲ୍ଲା ପଏଣ୍ଟରେ କେବେ ଆଲୋଚନା ହେବ, ବ୍ଲକ ପଏଣ୍ଟର କେବେ ଆଲୋଚନା ହେବ ଏବଂ ଗୋଟିଏ ତାରିଖ, ଗୋଟିଏ ଡେଟ୍ ଠାରୁ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ବିଦ୍ୟାଳୟ ବର୍ଜନ କରିବେ। ଆମେ ସମସ୍ତେ ଏକାକାର ହେବା ଏବଂ ଆମ ନିଷ୍ପତ୍ତି ନେବା। ଇଏ ଯଦି ସଫଳ ହେବ, ଆପଣମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ସଫଳ ହେବ, ଆମର ଆଶା ଓ ବିଶ୍ୱାସ। ଆପଣମାନେ ଆମକୁ ଧୈର୍ଯ୍ୟ ଧରିଛନ୍ତି, ଦୀର୍ଘ ଦିନ ଧରି ସମୟ ଦେଇଛନ୍ତି ଏବଂ ଏଇ ମର୍ମରେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ରାଜ୍ୟ ସରକାରଙ୍କୁ ନିବେଦନ କରିବି, ପ୍ରିୟ ମୁଖ୍ୟମନ୍ତ୍ରୀ, ଜନକଲ୍ୟାଣକାରୀ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଯେ ଆମ ଦାବିକୁ ତୁରନ୍ତ ଘୋଷଣା କରନ୍ତୁ। ଆମର ପ୍ରିୟ ସଚିବ, 5T ସଚିବଙ୍କୁ ମୁଁ ନିବେଦନ କରିବି, ଆମ ଦାବିକୁ ଘୋଷଣା କରନ୍ତୁ। ପ୍ରିୟ ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ହାତ ଯୋଡ଼ି ନିବେଦନ କରିବୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯେ ଆମ ଦାବିକୁ ନିଶ୍ଚିତ ଭାବରେ ସହୃଦୟତା ନେଇ ଅତି ଶୀଘ୍ର, ଅତି ଶୀଘ୍ର ହେଇପାରେ ଘୋଷଣା କରନ୍ତୁ। ନଚେତ ଆମେ ବାଧ୍ୟ ହେଉଛୁ ଧାରଣାରେ ରହିବୁ ଏବଂ ଆମେ ନିଶ୍ଚିତ ଭାବରେ କାର୍ଯ୍ୟବଦ୍ଧ ଆନ୍ଦୋଳନ କରିବୁ ଏବଂ ଆସନ୍ତାକାଲି ତାର ପୂର୍ଣ୍ଣାଙ୍ଗ ରୂପରେଖ ଆମେ ନିଶ୍ଚିତ ଭାବରେ ଗୋଦାବରୀଶ ଭବନରୁ ଘୋଷଣା କରିବା ପାଇଁ ବାଧ୍ୟ ହେବୁ। ତେଣୁ ଆପଣମାନଙ୍କର ଭଲ ପାଇବା ରହୁ ଆଉ ଆମେ ପଛଘୁଞ୍ଚା ଦେବା ନାହିଁ, କାହାକୁ ଅପେକ୍ଷା କରିବା ନାହିଁ, ଆମେ ଆଗେଇ ଚାଲିବା ଆମ କାମରେ। ଯଦି ଏ 7 ମାସ ଭିତରେ ଆମେ କରିପାରିଲାନି, ଏବେ ନୁହେଁ ତ କେବେ ନୁହେଁ। ଏ ଶିକ୍ଷକ ଜାତି ଆହୁରି 20 ବର୍ଷ ପଛକୁ ଚାଲିଯିବ। ଆପଣମାନେ ଅଣ୍ଟା ଭିଡ଼ନ୍ତୁ, ସଳଖି ହୁଅନ୍ତୁ, ପ୍ରତି ବ୍ଲକରେ ଏକାଠି ହୁଅନ୍ତୁ, ପ୍ରତି ଜିଲ୍ଲାରେ ଆପଣମାନେ ଏକାଠି ହୁଅନ୍ତୁ। ଅପେକ୍ଷା କାହାକୁ କରନ୍ତୁ ନାହିଁ, ନିଜ ଦାବି ପାଇଁ ନିଜେ ଅପେକ୍ଷା କରନ୍ତୁ ଏବଂ ନିଜକୁ ନିଜେ ପଚାରନ୍ତୁ ଯେ ଏ ଦାବି ମୋର ମିଳିବା ଦରକାର। ମୁଁ କାହା କଥାରେ ଯାଉନି, ମୋ ନିଜ ହକ୍ ପାଇଁ ମୁଁ ନିଜେ ଲଢ଼େଇ କରୁଛି। ଏଇ ମତ ଯଦି ଆପଣମାନେ ନେବେ, ତାହେଲେ ଆପଣମାନେ ବିଜୟ ସୁନିଶ୍ଚିତ ପାଇବେ। ସବୁ ସଂଗଠନର ସାହାଯ୍ୟ ସହଯୋଗ ଅଛି, ଆପଣମାନଙ୍କର ସହଯୋଗ ଅଛି। ମୁଁ ବିଶେଷ ଭାବରେ ଆଉ କିଛି କହିବିନି। ବହୁତ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ପରବର୍ତ୍ତୀ ଲାଇଭ୍ ମୁଁ ମଳୟ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଲାଇଭ୍ରେ ଆସିବେ। ନିଶ୍ଚିତ ଭାବରେ ମଳୟ ସାର୍ଙ୍କୁ ଅନୁରୋଧ କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଆମ ଧାରଣାର 34ତମ ଦିବସ, କାର୍ଯ୍ୟ ଦିବସ ଶେଷ ହୋଇଛି। ଆସନ୍ତାକାଲି 35ତମ କାର୍ଯ୍ୟ ଦିବସ। ଅନେକ ଭାଇ ଭଉଣୀ ଘରେ ଶୋଇ, ଅନେକ ନୁହେଁ, କିଛି ଭାଇ ଭଉଣୀ ଘରେ ଶୋଇ ଲେଖୁଛନ୍ତି, 35 ବର୍ଷ କ'ଣ, ଯେତେ ଦିନ ବସିଲେ କିଛି ହେବ ନାହିଁ। ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଜରିଆରେ ହେଉଛି କି ନାହିଁ ଏ ଟେଣ୍ଟକୁ ଆସିଲେ ହିଁ ଜାଣିପାରିବେ, ଘରେ ଶୋଇଲେ କିଛି ଜାଣିପାରିବେ ନାହିଁ। ତେଣୁ ଦୟାକରି ଯଦି କିଛି କରିବାର ଅଛି କରନ୍ତୁ, ଯଦି କିଛି କରିବାର ନାହିଁ, ମିନିମମ୍ ଯିଏ କରୁଛନ୍ତି ତାଙ୍କୁ ସପୋର୍ଟ ଦିଅନ୍ତୁ। ଜଣେ ଶିକ୍ଷକ ହିସାବରେ, ଶିକ୍ଷକ ହେଉଛି ସମାଜର ମେରୁଦଣ୍ଡ, ନୋବେଲ ପ୍ରଫେସନ୍, ଗଡ୍ ଗିଫ୍ଟ। ଶିକ୍ଷକତା ଗୋଟେ ଗଡ୍ ଗିଫ୍ଟ। ଶିକ୍ଷକତା କଲାବେଳେ ଆମେ ଯଦି ଏଭଳି ନକାରାତ୍ମକ ମନ୍ତବ୍ୟ, ଏଭଳି ଅରୁଚିକର ମନ୍ତବ୍ୟ ଆମେ ହ୍ୱାଟ୍ସଅପ୍, ଫେସବୁକ୍ରେ ଲେଖିବା, ତାହେଲେ ଆମ ଶିକ୍ଷକତା ଧିକ୍, ଶତ ଧିକ୍ ଆମ ଶିକ୍ଷକତାକୁ ଯେଉଁମାନେ ଏଭଳି ଲେଖୁଛନ୍ତି। ମୁଁ କହିବି, ଓପନ କଣ୍ଠରେ କହିବି, ମୁକ୍ତ କଣ୍ଠରେ କହିବି, ସବୁ ସଂଗଠନ ଭଲ, ସବୁ ନେତା ଭଲ, ସମସ୍ତେ ନିଜ ନିଜ ଆଇଡିଓଲୋଜିରେ ଠିକ୍, ଯିଏ ଯାହା ଆଇଡିଓଲୋଜିରେ ସଂଗଠନ କରୁଛନ୍ତି। ଆମେ କୌଣସି ଆଇଡିଓଲୋଜି ବେସ୍ ନୁହଁ କି ଆମେ କୌଣସି ସଂଗଠନ ନୁହଁ। ଆମେ ଶିକ୍ଷକ ଜାତିର ମଙ୍ଗଳ ପାଇଁ ମଞ୍ଚ ଗଠନ କରି ସବୁ ସଂଗଠନକୁ ଏକାଠି କରି ଆସନ୍ତାକାଲି ନିଶ୍ଚିତ ରୂପେ ଘୋଷଣା କରିବୁ। ଯାହା ତଳସ୍ତରରୁ ଯାହା ଶିକ୍ଷକମାନଙ୍କ ସ୍ୱର ଆସୁଛି, ଯାହା ବିଗତ ଦିନରେ ଅମଲାମାନେ କରି ମାସ୍ ଲିଭ୍ କରି ଦେଖେଇଛନ୍ତି, ସେଇ ମାସ୍ ଲିଭ୍ର ଘୋଷଣା ଆସନ୍ତାକାଲି ଆମେ କରିବୁ। ସବୁ ସଂଗଠନକୁ ଡାକିଛୁ, ସମସ୍ତ ସଂଗଠନ ପ୍ରାୟ ମତ ଦେଇ ସାରିଲେଣି, ପହଞ୍ଚୁଛନ୍ତି ବୋଲି। ଅନୁରୋଧ କରିବି, ଆଉ ବି ଯଦି କୌଣସି ସଂଗଠନ ରହିଯାଇଥିବେ, ନିଶ୍ଚିତ ରୂପେ ଆସିବେ ବା ତାଙ୍କର ରିପ୍ରେଜେଣ୍ଟେଟିଭ ପଠାଇବେ। ଏ ମାସ୍ ଲିଭ୍ର ପର୍ବ କେମିତି ସୁଚାରୁ ରୂପେ ସାରା ଓଡ଼ିଶାରେ ପାଳନ ହେବ, ଶିକ୍ଷକ ଜାତି ତାର ମଙ୍ଗଳ ପାଇଁ ନିଜର ହକ୍ର ଲଢ଼େଇ ଲଢ଼ିବା ପାଇଁ ମାସ୍ ଲିଭ୍ ନେବ। ଆମେ ସମସ୍ତେ ଏଠି କୌଣସି ଗ୍ରୁପର କେହି ନୁହନ୍ତି, ଆମେ ସମସ୍ତେ ଜଣେ ଜଣେ ଶିକ୍ଷକ। ଯଦି 2800 ଆଜି ମୂଳ ଦରମାରେ ହୁଏ, ତାହେଲେ ସବୁ ସଂଘର ସଭାପତିମାନେ ପାଇବେ, ଜଣେ ସାଧାରଣ ଶିକ୍ଷକ ବି ପାଇବେ। ଯଦି ଆଜି 6 ବର୍ଷ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ହୁଏ, ସବୁ ସଂଘର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ପାଇବେ। ଏ ଯେଉଁ ନେଗେଟିଭ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି, ସେମାନେ ବି ପାଇବେ ଏବଂ ଜଣେ ସାଧାରଣ ଶିକ୍ଷକ ବି ପାଇବ। ଯଦି ଆମ ଜେଟିସି ଭାଇମାନଙ୍କର ଆଜି ନିୟମିତ ହେଇଯାଏ, ସବୁ ଭାଇମାନେ ପାଇବେ, ଜେଟିସିରେ ଲିଡରସିପ୍ ନେଉଥିବା ଭାଇମାନେ ପାଇବେ। ଆମ ଭିତରେ କିଛି ତାରତମ୍ୟ ନାହିଁ।
କେହି ଏଠି ଶିକ୍ଷକ ସଂଗଠନ କରି ଓଡ଼ିଶାରେ ନଜିର ନାହିଁ କିଏ କ'ଣ କରି ପକେଇଛି। ସମସ୍ତେ ଆମ ଆମ ଭିତରେ ବଳ କଷାକଷି ହେଉଛେ। ଆମ ବଳକୁ ସଂଗଠିତ କରିବା, ଯାହା ସହିତ ଆମେ ଲଢ଼ିବା କଥା ଲଢ଼ିବା। ମୁଁ ଆଉ ଥରେ ପୁଣି କହିବି, ମହାପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି, ଏଇଠି ଆମ ଟେଣ୍ଟରେ ବି ପ୍ରଭୁ ଅଛନ୍ତି। ମୁଁ ତାଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରିବି, ଆମ ଏ ଶିକ୍ଷକ ଜାତିକୁ ସଦ୍ବୁଦ୍ଧି ଦିଅ, ସତ୍ସାହସ ଦିଅ। ଏ ମାସ୍ ଲିଭ୍ ପରି ଏକ ଦୁର୍ବାର ଆନ୍ଦୋଳନରେ ସମସ୍ତେ ସାମିଲ ହୋଇ ଯେମିତି ତାଙ୍କର ନିଜର ହକ୍କୁ ଛଡ଼େଇ ନେବେ। ଏଠି କୌଣସି ସଂଗଠନ ନାହିଁ, କେହି ବ୍ୟକ୍ତିଗତ ଭାବେ ଆକୁ ବିରୋଧ ନ କରନ୍ତୁ। ଏ ମାସ୍ ଲିଭ୍ ପର୍ବକୁ ଆମେ ସମସ୍ତେ ସଫଳ କରିବା ଏବଂ ଯେଉଁ ଅନୁସାରେ ଡେଟ୍ ବାଇ ଡେଟ୍ ଯିବ, ବ୍ଲକରେ କେବେ କରିବା, ଜିଲ୍ଲାରେ କେବେ କରିବା, ରାଜ୍ୟରେ କେବେ ହେବ, ବା ଆମେ ମାସ୍ ଲିଭ୍ ନେଇ ବ୍ଲକ ପଏଣ୍ଟରେ ବସିବା। ଅତ୍ୟନ୍ତ ପକ୍ଷେ ଯଦି ଆମେ ବ୍ଲକ ପଏଣ୍ଟରେ ନ ବସୁଛେ, ଘରେ ରହିବା, ସମ୍ପୂର୍ଣ୍ଣ ଅସହଯୋଗ କରିବା ସରକାରଙ୍କୁ। କାହିଁକି ନା ଆପଣମାନେ ମନେ ପକାନ୍ତୁ, ଆଜକୁ ଠିକ୍ 7 ମାସ ତଳେ ଆମେ ରାଜରାସ୍ତାକୁ ଆସିଥିଲେ। ଠିକ୍ 7 ମାସ ତଳେ ରାଜରାସ୍ତାରେ ଆସି ସେ ଯେଉଁ ଶୀତ କାକରରେ 4 ଦିନ କଟେଇକିରି ଯାଇଥିଲେ, ଆ ଭିତରେ 7 ମାସ କଟି ଯାଇଛି। ନା ଆମେ ଯେଉଁ ସଂଗଠନର ଡିଣ୍ଡିମ ପିଟୁଛେ ଆମେ କିଛି କରିପାରୁଛେ, ନା ଏ ସରକାର ଆମକୁ କିଛି ଦେଇଛି। ତେଣୁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ, ମିଳିତ ମଞ୍ଚ କରି ସେତେବେଳେ ଏକାଠି କରି ଏ 1.5 ଲକ୍ଷ ଶିକ୍ଷକଙ୍କୁ ରାଜରାସ୍ତାକୁ ଆଣିବା ପାଇଁ ଆପଣମାନଙ୍କୁ ସହାୟକ ହେଇଥିଲୁ। ଆଜି ବି ସେଇ ମଞ୍ଚ ୟୁପିଟିଏଫ୍ ଭିତରେ ରହି ୟୁପିଟିଏଫ୍ ନାମରେ ଆହ୍ୱାନ କରୁଛି ଆପଣମାନେ ସମସ୍ତଙ୍କୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସବୁ ସଂଗଠନକୁ ଆମେ ଆହ୍ୱାନ ଦେଇଛୁ। ସେ ବିଏଡ୍ ସଂଗଠନ ହେଉ, ଏକ୍ସ କ୍ୟାଡର ସଂଗଠନ ହେଉ, ୟୁପିଟିଏଫ୍ ସଂଗଠନ ହେଉ, ଯେତେ ସଂଗଠନ ଆମ ଏ ୟୁପିଟିଏଫ୍ ବାହାରେ ବି ଅଛି, ସମସ୍ତଙ୍କୁ ନିମନ୍ତ୍ରଣ ଦେଇଛୁ। କେହି ଜଣେ ହେଲେ ଆମକୁ ନେଗେଟିଭ କହିନାହାନ୍ତି। ସମସ୍ତେ କହିଛନ୍ତି ନିଶ୍ଚିତ ରୂପେ ଆମେ ମାସ୍ ଲିଭ୍ରେ ସାହାଯ୍ୟ କରିବୁ। ଆଉ କିଛି ଭାଇଙ୍କ ମନରେ ପ୍ରଶ୍ନ ଆଉଛି, ଆମ ଭିତରେ ଗୋଳିଆ ଘଣ୍ଟା ଚକଟା ଦଳା ଚାଲିଛି ସୋସିଆଲ ମିଡ଼ିଆରେ। ସୋସିଆଲ ମିଡ଼ିଆରେ ଆମେ ହେଇ ହେଇ 5000 ଶିକ୍ଷକ ଥିବା, କିନ୍ତୁ ଆହୁରି 1,25,000 ଶିକ୍ଷକ ଘରେ ଅଛନ୍ତି। ଘଣ୍ଟା ଚକଟା ଚାଲିଛି, ଅମକେଇ ସଂଗଠନ ଆସିବେ ନା ସମକେଇ ସଂଗଠନ ଯିବେନି, ସେ ସବୁ ବେକାର କଥା। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ସଂଗଠନ ନାଁ ନେବି ନାହିଁ, କହିବି ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେବି। ଟେଲିଫୋନରେ ମୋତେ କହିଛନ୍ତି, ପୁରୀରେ ଦେଖାଇ ମୋତେ ମଧ୍ୟ କହିଛନ୍ତି, ମଳୟ ଭାଇ, ଯେବେଠାରୁ ମାସ୍ ଲିଭ୍ ଆରମ୍ଭ ହେବ ମୋ ସଂଗଠନ ସଭା ଆଗରେ ଥବ। ମୁଁ ତାଙ୍କୁ ଏଠୁ ଧନ୍ୟବାଦ ଜଣାଉଛି ଏବଂ ଆଶା ରଖିବି ନିଶ୍ଚିତ ରୂପେ ସେ ଆସନ୍ତାକାଲି ଆସିବେ ବା ତାଙ୍କ ରିପ୍ରେଜେଣ୍ଟେଟିଭ ପଠାଇ ଏଇ ଘୋଷଣା ବି ସେ ନିଶ୍ଚିତ କରିବେ। ଏବଂ ଆମେ ସମସ୍ତଙ୍କୁ ଚେଷ୍ଟା କରିଛୁ ଡାକିବାକୁ, ସୁନୀଲ ସାର୍ ହୁଅନ୍ତୁ, ଆର୍ତ ସାର୍ ହୁଅନ୍ତୁ, ମୁଁ ହୁଏ, ବିଧାନ ସାର୍ ହୁଅନ୍ତୁ, ବିବେକ ସାର୍ ହୁଅନ୍ତୁ, ଜ୍ୟୋତି ସାର୍ ହୁଅନ୍ତୁ, ଯେତେ ଆମ ଆବାହକ ମଣ୍ଡଳରେ ଅଛନ୍ତି ସମସ୍ତେ ଆମେ ଚେଷ୍ଟା କରୁଛୁ, କରିବୁ ବି ମଧ୍ୟ। ମୁଁ ଜନ୍ମେଜୟ ଭାଇଙ୍କ କଥା କହିବି, ଥରେ ନୁହେଁ 5 ଥର 10 ଥର ମିଟିଂ ବସାଇବାକୁ ଆମେ ପ୍ରସ୍ତୁତ ଅଛୁ। ଆମେ ଏଠି କେହି ନେତା ହେବାକୁ ସଂଗଠନ କରିନୁ। ସେଇ ଗୋଟିଏ କଥା, ମାସ୍ ଲିଭ୍ ନେବା, ଦାବି ହାସଲ କରିବା, ତାପରେ ଘରକୁ ଯିବା। ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ହାତ ଯୋଡ଼ି ଆପଣମାନଙ୍କୁ ଆହ୍ୱାନ ଜଣାଇବି, ଏ ଯେଉଁ ମାସ୍ ଲିଭ୍ର ପର୍ବ ଆରମ୍ଭ ହେବ, ସେଥିରେ ଆପଣମାନେ ଜଣେ ଜଣେ ସୁଚିନ୍ତିତ ସୈନିକ ହିସାବରେ ଲଢ଼େଇ କରିବେ। ନିଶ୍ଚିତ ରୂପେ ଏ ଲଢ଼େଇ ଆମେ ଜିତିବା। ଏଠି କେହି ନେତା ନାହାନ୍ତି, ଏଠି କେହି ରାଜା ନାହାନ୍ତି, ଏଠି କେହି ସେନାପତି ନୁହନ୍ତି। ଆମେ ସମସ୍ତେ ନେତା, ଆମେ ସମସ୍ତେ ରାଜା, ଆମେ ସମସ୍ତେ ସେନାପତି। କିନ୍ତୁ ଆମ ଦାବି ଗୋଟିଏ, ଦାବି ହାସଲ ହେବା ଦରକାର। ଏ ସରକାର ଯେଉଁ 6 ବର୍ଷ ଧରି ଆମକୁ ଭୁଆଁ ବୁଲଉଛି, ଆଉ ଏ ଭୁଆଁ ବୁଲା ଚଳିବ ନାହିଁ। ମୁଁ ଆପଣମାନଙ୍କ ପାଖରେ ଯୋଡ଼ହସ୍ତ ନିବେଦନ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଯୋଡ଼ହସ୍ତ ନିବେଦନ କରୁଛି, ଆମକୁ ଏ ଯେଉଁ ଯୁଦ୍ଧ ଆମେ କରିବାକୁ ଯାଉଛୁ, ଏ ଯୁଦ୍ଧରେ ଆମକୁ ନିଶ୍ଚିତ ରୂପେ ବିଜୟ କରି ଆମ ଦାବି ହାସଲ କରିବାରେ ସହାୟକ ହୁଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି ମୁଁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ମଳୟ ସାର୍ଙ୍କର ବାର୍ତ୍ତା। ବର୍ତ୍ତମାନ ଆମେ ଲୋୟଲ ପିଏମଜିର ଧାରଣା ସ୍ଥଳରେ ଉପସ୍ଥିତ ଅଛୁ। ଆପଣ ଦେଖୁଛନ୍ତି ଧାରଣାର ସ୍ଥଳର ଚିତ୍ର, ସିଧାସଳଖ ଚିତ୍ର ଏଠି ଦେଖୁଛନ୍ତି। ଧାରଣା ସ୍ଥଳରେ ଆମେ ଅଛୁ, ମଳୟ ସାର୍ଙ୍କ ମୋର ଅଛୁ। ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ଦିନ ତମାମ ଅପେକ୍ଷା କରିଛୁ, ସମସ୍ତ ଶିକ୍ଷକ ସଂଗଠନ ମାନେ ଆସନ୍ତୁ ଏବଂ ଗୋଟିଏ ମଞ୍ଚରେ ବାର୍ତ୍ତା ଯାଉ। ସବୁ ସଭାପତି, ସମ୍ପାଦକ, ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ଏଇ ଜାଗାରୁ ଘୋଷଣା କରନ୍ତୁ ଯେ ଶିକ୍ଷକ ସମାଜ ପାଇଁ ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାର 1,30,000 ଶିକ୍ଷକ ଚାତକ ଭଳି ଅନେଇ ବସିଛନ୍ତି। 35 ଦିନ ଆନ୍ଦୋଳନ ଆସନ୍ତାକାଲି ପହଞ୍ଚିବ, 7 ମାସ ବିତି ଯାଇଛି। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିବି, ଆସନ୍ତାକାଲି ପ୍ରତ୍ୟେକ ଶିକ୍ଷକ ସଂଗଠନ ତାଙ୍କର ସହମତି ପ୍ରଦାନ କରନ୍ତୁ। ଆମେ ଆସନ୍ତାକାଲି ଓଡ଼ିଶା ପାଇଁ ଶେଷ ଅନ୍ତିମ ନିଷ୍ପତ୍ତି ନେବୁ ଏବଂ ସାର୍ବଜନୀନ କରିବୁ ଆମ ନିଷ୍ପତ୍ତି। ବ୍ଲକ ପଏଣ୍ଟରେ କେଉଁ ଦିନ, ଜିଲ୍ଲା ପଏଣ୍ଟରେ କେଉଁ ଦିନ, ରାଜ୍ୟରେ ଟେଣ୍ଟ ଚାଲିବ, ନିଶ୍ଚିତ ଭାବରେ ତାର ପ୍ରସ୍ତୁତି ସରିଯାଇଛି। ଆସନ୍ତାକାଲି ଅନ୍ତିମ ନିଷ୍ପତ୍ତି ଘୋଷଣା କରିବୁ। ଜୟ ଜଗନ୍ନାଥ। ଏ ଟେଣ୍ଟ ସ୍ଥଳରୁ ମଳୟ ସାରଙ୍କର ମୋର ଆପଣମାନଙ୍କୁ ବିଦାୟ ନେଉଛୁ। ବହୁତ ବହୁତ ଧନ୍ୟବାଦ।